ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଓଡ଼ିଆ ଶବ୍ଦଭଣ୍ଡାର ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ତାତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ପ୍ରଥମେ ଦେଖିବା ତାତ୍ସମ ଶବ୍ଦ କାହାକୁ କୁହାଯାଏ। ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଅଛି, ତାହାକୁ ତାତ୍ସମ ଶବ୍ଦ କୁହାଯାଏ। ତାତ୍ସମ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଓ ଶୁଦ୍ଧ ଶବ୍ଦ ମଧ୍ୟ କୁହାଯାଇଥାଏ। ଏବେ ଆମେ ତାତ୍ସମ ଶବ୍ଦର ଉଦାହରଣ ଗୁଡ଼ିକ ଦେଖିବା, ଯେପରିକି ଅଙ୍କ, ଅଙ୍ଗ, ଅଞ୍ଚଳ, ଅନନ୍ତ, ଅପର, ଅପାର, ଅବଶ୍ୟ, ଅଭାବ, ଅହି, ଅକ୍ଷର, ଆକାର, ଆଚାର୍ଯ୍ୟ, ଆଦୃତ, ଆଦେଶ, ଆଧୁନିକ, ଆନନ୍ଦିତ, ଆଶା, ଆହରଣ, ଈଷତ୍, ଈଶ୍ୱର, ଉଚ୍ଚ, ଉର୍ଦ୍ଧ୍ୱ, ଋତୁ, ଏକ, ଐକ୍ୟ, ଐଶ୍ୱର୍ଯ୍ୟ, ଓଜସ୍ୱୀ, ଔଦାର୍ଯ୍ୟ, ଔଷଧ, କର, କାର୍ପାସ, କୂପ, ଖଗ, ଗୁରୁ, ଘୃତ, ଚପଳ, ଛବି, ଜ୍ୱାଳା, ଝଙ୍କାର, ଟୀକା, ତାରା, ତୀର, ଦେଶ, ଦୋଷ, ଧନ, ନୂତନ, ପ୍ରସାର, ଫଳ, ଚନ୍ଦନ, ଭାସ୍କର୍ଯ୍ୟ, ମିତ୍ର, ଯମ, ରାଗ, ଲୋହିତ, ଶକ୍ତିଶାଳୀ, ଷଷ୍ଠ, ସ୍ୱର, ହିତ, କ୍ଷୟ, ନଦୀ, ଅରଣ୍ୟ, ହସ୍ତୀ, କ୍ଷୁଦ୍ର, ସୂର୍ଯ୍ୟ, ବିବାହ, ପ୍ରସ୍ଥାନ, ପରିଧାନ, ଲତା, ମସ୍ତକ, ପ୍ରାଚୀନ, ମହତ୍ତ୍ୱ, ଅଟ୍ଟାଳିକା, ବଧୂ, ଦ୍ରୁମ, କୃତଜ୍ଞ, ମାୟାବୀ, ଦକ୍ଷିଣ, ନିୟାମକ, କୃଷ୍ଣ, କୃତ୍ତିବାସ, ଜାଗ୍ରତ, ମିତ୍ର, ଗୌହର, ଜାଜ୍ୱଲ୍ୟମାନ, ପ୍ରତ୍ୟାବର୍ତ୍ତନ, ପ୍ରତିଷ୍ଠା, ଅଭିଷେକ। ତଦ୍ଭବ। ତଦ୍ଭବର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତହିଁରୁ ଜାତ, ତଦ୍ଯୁକ୍ତ ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ଏଗୁଡ଼ିକ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ସ୍ତର ଦେଇ ଆସିଲା ବେଳକୁ ଧ୍ୱନିଗତ, ରୂପଗତ ଓ ଅର୍ଥଗତ ପରିବର୍ତ୍ତନ ଗ୍ରହଣ କରିଛି। ତାତ୍ସମ ତଦ୍ଭବ: ଅଗ୍ନି, ଅଗି, ଅଷ୍ଟ, ଆଠ, ଉଦ୍ଗାତା, ଓତା, ଅଲକ୍ତକ, ଅଡ଼ତା, କାଷ୍ଠ, କାଠ, କଚ୍ଛପ, କଇଁଛ, କୈବର୍ତ୍ତ, କେଉଟ, କୁମ୍ଭକାର, କୁମ୍ଭାର, କର୍କଟ, କଙ୍କଡ଼ା, କୋମଳ, କଅଁଳ, କୁମାରୀ, କୁଆଁରୀ, ବାତ୍ୟା, ବା, ଜାମାତା, ଜୋଇଁ, ଖଦିର, ଖଇର, ଗଭୀର, ଗହୀର, କାକ, କୁଆ, କର୍ଣ୍ଣ, କାନ, ଚନ୍ଦ୍ର, ଚାନ୍ଦ, ଗୋଷ୍ଠ, ଗୋଠ, ଜ୍ୱର, ଜର, ହସ୍ତୀ, ହାତୀ, ଲତା, ଲଟା, ଗୋଧୂମ, ଗହମ, ଯବ, ଯ। ଘୃତ, ଘିଅ, ମୃତ୍ତିକା, ମାଟି, ନବ, ନ, ଫେନ, ଫେଣ, ବାମ, ବାଁ, ବାଷ୍ପ, ବାମ୍ଫ, ଭାଦ୍ର, ଭୋଦୁଅ, ଦଧି, ଦହି, ସ୍ଥବିର, ଥବିର, ନୃତ୍ୟ, ନାଚ, ସ୍ତନ, ଥନ, ଉକୁଣ, ଉକୁଣି, ଆମିଷ, ଆଇଁଷ, ବକ୍ତା, ବାପା, ନଦୀ, ନଈ, ଗ୍ରାହକ, ଗରାଖ, ପୁଷ୍କରିଣୀ, ପୋଖରୀ, ନକୁଳ, ନେଉଳ, କର୍କଟ, ମାଙ୍କଡ଼, ସର୍ପ, ସାପ, ବସତରୀ, ବସତରୀ, ବାଛୁରୀ, ମୃଗ, ମିରିଗ, କର୍ଣ୍ଣ, କାନ, ମିଷ୍ଟ, ମିଠା, ବୃଦ୍ଧ, ବୁଢ଼ା, ନୌକା, ନାହା। ସେହିପରି କୂପ, କୂଅ, ଦନ୍ତ, ଦାନ୍ତ, ମସ୍ତକ, ମଥା, ଆବାସ, ଉଆସ, ଜଡ଼କା, ଜୋକ, ଗୃହିଣୀ, ଘରଣୀ, ଦେବ, ଦିଅ, ଚନ୍ଦ୍ର, ଚାନ୍ଦ, ଗୋସ୍ୱାମୀ, ଗୋସାଇଁ, ଓଷ୍ଠ, ଓଠ, ଷଷ୍ଠୀ, ଷଠି, ସପ୍ତ, ସାତ। ନବ, ନ, ଘୁଷ୍ଟି, ଘୁଷୁରି, ଆଲମ୍ବିନୀ, ଅଲଗୁଣୀ, ଶ୍ମଶାନ, ମଶାଣି, ତୃଣ, ତିରଣ। ଏବେ ଆମେ ଦେଖିବା ଦେଶଜ ଶବ୍ଦ କାହାକୁ କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଦ୍ରାବିଡ଼ ଶବ୍ଦ, ଅଷ୍ଟ୍ରିକ ଭାଷା ପରିବାରର ଶବ୍ଦ ଓ ଅବ୍ୟୁତ୍ପନ୍ନ ଶବ୍ଦଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଇଥାଏ। ପ୍ରଥମେ ଦେଖିବା ଦ୍ରାବିଡ଼ ଶବ୍ଦଗୁଡ଼ିକ। ଅଳା, ଆରିସା, ଏଣ୍ଡୁରି, ଓଡ଼, କକା, କଛା, କଟମ୍ବା, କଳ, କଡ଼ି, କତା, କଡ଼େଇ, କୁଟା, କାନ୍ଥ, କୁଡ଼ୁଆ, କୁଦ, ଖଟି, ଖଦ, ଗିରା, ଗୋଳ, ଚାରା, ଚିକିଟି, ଚିଲ, ଛାଟ, ଝାଞ୍ଜି, ଝିମିଟି, ଝୋଟି, ଟାପରା, ଟୋପା, ଢିଙ୍କି, ତଣ୍ଟି, ତନାବି, ତାଟି, ତାଟିଆ, ତୋଟା, ଥୋଡ଼ି, ଦୁନା, ପଲମ, ପାଇଟି, ପିଲା, ପେଞ୍ଚ, ପୋଇଲି, ପଢ଼ୁଅ, ବରା, ବାଡ଼ି, ଭୁଆ, ଭେଣ୍ଡା, ଭେଣ୍ଡି, ମଣୋହି, ଷଢ଼େଇ, ହୁଡା, ଅକଷ, ଅଗାଡ଼ି, ଅଡ଼ୁଆ, ଅଣ, ଅଣି, ଅଣ୍ଟା, ଅରା, ଅରୁଆ, ଅର୍ଗଡ଼ି, ଅର୍ଦ୍ଧଡ଼ି, ଆକଟ, ଆକ୍ରା, ଆଟିକା, ଆଟୁ, ଆଡ଼, ଆଳତି, ଆଡ଼ି, ଆଣି, ଉତ୍କଳ, ଉଲ୍ଲା, ଓର, ଓଲିଆ, କଉ, କଉଡ଼ି, କଚଟ, କଟାଡ଼, କଡ଼ା, କଢ଼ି, କଡ଼ି, କଣି, କରିଆ, କା, କାଉ, କାକୁଡ଼ି, କାଞ୍ଚୁଲା, କାଞ୍ଜି, କାଟୁ, କାତ, କାତି, କାଲ, କାଲୁଆ, କୁଟୁକୁଟୁ, କୁଡ଼ିଆ, କୁଣ୍ଡ, କୁନି, କୁମୁଟି, କୁର୍ହାଡ଼ି, କୁରୁବେଲି, କୁଲୁକୁଲିଆ, କୋଇଲି, କୋଟ, କୋଣ୍ଡା, ଖଦା, ଖଲି, ଖାଲ, ଖୁରୁଡ଼, ଗଣ୍ଡ, ଗଦା, ଗହଣ, ଗିନା, ଗୁଗୁଚିଆ, ଗୁଡ଼ା, ଗୁଡ଼ାଏ, ଗୁଡ଼ିକ, ଗୁଣ୍ଡ, ଗୁଣ୍ଡିଚା, ଗୁଲି, ଗେଡ଼ା, ଗୋଜା, ଗୋଟି, ଗୋଟିଏ, ଗୋବ, ଗୋବା, ଚକ୍ ଚକ୍, ଚଟୁ, ଚାଞ୍ଛ, ଚାଞ୍ଚଡ଼ା, ଚାରୁ, ଚାଳ, ଚିକିଟା, ଚିଙ୍ଗୁଡ଼ି, ଚିତଉ, ଚିନା, ଚିରା, ଚୁଆ, ଚୁଟି, ଚେମରୀ, ଛପା, ଛିକିଡ଼ା, ଛୋଟ, ଛୋଟୁ, ଜୁଆଳି, ଝାଞ୍ଜ, ଝୁଟି, ଟାହି, ଟିକଲ, ଟେକ, ଟେରା, ଟୋପର, ଡିବି, ତଣ୍ଡ, ତଲ, ତଲାରି, ତଲେଇ, ତୋରାଣି, ଥୋରି, ଦିନା, ଦୋସା, ଧଣ୍ଡା, ନଡ଼ି, ନିକ, ନୁଖୁରା, ନେତ, ପାଉଟି, ପଗ, ପଟ, ପଡ଼ି, ପଢ଼ଉ, ପଣ, ପରଡ଼, ପଲ, ପଳ, ପହଁରା, ପାଞ୍ଚି, ପାନିଆ, ପିଣ୍ଡା, ପିପଡ଼ି, ପୁଆ, ପୁଷି, ପେଟ, ପେଣ୍ଠ, ପେଣ୍ଡି, ପୋଢ଼ଅ, ପୋଲା, ପକଡ଼, ବଟୁଆ, ବଡ଼ା, ବାଗ, ବାଟି, ବିଟ, ବିଟାଡ଼, ବିଲ, ବିଶା, ବେଣ୍ଟ, ବୋଦା, ଭାଣ୍ଡ, ଭାରଦା, ଭୁଆ, ମଲାଙ୍ଗ, ମଲ୍ଲି, ମାଠ, ମାଢ଼, ମାଣ, ମାଡ଼, ମୀନ, ମୁଚୁଡ଼ା, ମୁଚ୍ଛ, ମୁଣ୍ଡ, ମୁଦୁସୁଲି, ମୁନିକା, ମେଢ଼, ମେଢ଼ି, ମୋଡ଼, ମୋଡ଼ା, ରଡ଼ି, ରାଣ, ଶବ, ଷଢ଼େଇ, ସରୁ, ସାନ, ସିପ, ସିରିକାଏ, ହାଦେ, ହାଲିଆ ଇତ୍ୟାଦି। ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ: ଅମିବା, ଓରା, କଜିଆ, କୋଡ଼ି, ଖୁଡ଼ି, କୁଲ୍ହିଆ, କେରା, ଚାଉଳ, ଚିରୁଗୁଣି, ଚେମରୀ, ଟୋକେଇ, ଡେବିରି, ଧାଙ୍ଗଡ଼ା, ପାଇଟି, ମାହାଳିଆ, ମୋଟା, ଲେତି, ହେଟା, ହଡ଼ା, ଅରଖ, ଆଖଡ଼ା, ଆଡ଼ି, ଓଡ଼ି, ଓର, କକା, କଚାଡ଼ିବା, କଣ୍ଡା, ଖଡ଼ିକା, କାକି, କାବୁ, କୁଟୁଣି, କୁଟା, କୋଡ଼ି, କୁଢ଼, କଣ୍ଡା, କୁନା, କୁଡ଼ିଆ, କେନ୍ଦରା, କୁକୁଡ଼ା, କୋଷା, ଖଲି, ଖସି, ଖାଲ, ଖୋଳପା, ଖୋସା, ଗଣ୍ଡା, ଗେଙ୍ଗୁଟି, ଗୁଣ୍ଡା, ଗୋଟା, ଗୋଟାଏ, ଚାଡ଼ି, ଚୁଟି, ଛେରା, ଚୋପା, ଯାଉ, ଜୋବ୍ରା, ଝଟା, ଝାମ୍ପି, ଝାମଲା, ଝରା, ଟାଙ୍ଗରା, ତାଟି, ଟୋକେଇ, ଟାଙ୍ଗିଆ, ଟୋପର, ଠେକି, ଡାହି, ଡେଙ୍ଗା, ଢପା, ଢିଙ୍କି, ଢୋଲକି, ଢେଙ୍କାଡ଼, ଢୋକ, ତଡ଼ା, ଦାଣ୍ଡି, ପାଗ, ପଡ଼ା, ପାଳି, ପିଣ୍ଡା, ପୁଳା, ପୋକ, ଫସ୍କା, ବିଣ୍ଡା, ଭୁସି, ବିଲ, ମହି, ମଣ୍ଡ, ମିଟକା, ମୁଢ଼ି, ମେଣ୍ଢା, ଲୁଣ୍ଡି, ଅଗରା, ଅଝଟ, ଅଟେଇ, ଆଣ୍ଠୁକୁଡ଼ା, ଅଡ଼ା, ଅଡ଼ାଅଡ଼ି, ଅଡ଼ିବା, ଅଣ୍ଡିରା, ଅଦଉତ, ଅରମା, ଅଡ଼ନ୍ଧୁ, ଅସନା, ଓରା, ଖୁଣ୍ଟି, ଗଗରା, ଗରା, ଗୁଡ଼ିଏ, ଚକମକି, ଝକମକି, ଚାଉଳ, ଚାଉଡ଼ି, ଚାଡ଼, ଚାଡ଼ି, ଚିତି, ଚିଟି, ଚିତଡ଼, ଚିତୋଡ଼, ଚୁଆ, ଚୁଟକି, ଚୁଟିଆ, ଚିରୁଗୁଣି, ଚୁହ୍ଲି, ଛଟପଟ, ଛପର, ଛପରି, ଛେଛଡ଼ା, ଡେଙ୍ଗ, ଡାହାଡ଼, ଡାଳ, ଡାହି, ଡିଙ୍ଗର, ଡିହ, ଡୁଙ୍ଗି, ଡଙ୍ଗି, ଡାଙ୍ଗି, ଡୁଙ୍ଗା, ଡୁଙ୍ଗୁର, ଡୋଲି, ଡୁଲକି, ଢିପ, ଢେଙ୍କ, ଢେଙ୍କିଆ, ଢେଙ୍କି, ଢିଙ୍କିଆ, ଢେଲକ, ଢେଲା, ଢୋଲ, ମୋଟା, ହୁଗୁଡ଼ା, ଦାରୁ, ଡୋର, ସୂତା, ଡୋରିଆ, ଧଡ଼ରା, ଧେଡ଼ରା, ଧଣ୍ଡ, ପୁଷି, ପେଟ, ବଟୁଆ, ବତର, ବତରା, ବତା, ବାଉଟିଆ, ବାଉରି, ବାଟି, ବିଣ୍ଡା, ଭୋଟା, ବୁଦ, ବୁଦା, ବକବକ, ବେଠି, ବୋଡ଼ା, ବୋଦା, ଭାଉ, ଭିଟା, ଭୁସ୍, ଭେଡ଼ା, ବଗଡ଼ା, ଭୁସିବା, ହେଟା, ଅଗାଡ଼ି, ଉଘା, ଏଣ୍ଡି, ଅମଡ଼ା, ଓଡ଼, କକା, କଳ, ଖଡ଼ୁ, କାଲା, କାଣ୍ଟି, କଣ୍ଢେଇ, କୁମ୍ପି, କୁମ୍ପା, କୁରୁଣ, କୁଲ୍ହିଆ, କାନ୍ତାର, କୋଡ଼ି, ଗଡ଼ଗୋଧି, ଯୋଡ଼, ଡାଙ୍ଗ, ତାଟିଆ, ପଳିଆ, ପଢ଼ଉ, ପଲ୍ଲୀ, ପିମ୍ଫା, ବୁଢ଼ୀ ବୁଢ଼ିଆଣୀ, ସରୁ, ଶୁଣ୍ଢି, ବା, କଳିଙ୍ଗା, ଢୋଲ, ଢୁଲ, ପଗ, ପଡ଼ା, ବାଳି, କଇଁଆ, ଖୁରଙ୍ଗ, ଘୁଷୁରି, ଲଙ୍କା, ବୁଆ, ମେଣ୍ଢା, କାଲା, କିଡ଼ା, ଗେଣ୍ଡା, ଟୋକେଇ, ଡିବିରି, ଢୋଲ, ଢୋଲା, ନଈ, ଲଇ, ପାଇଟି, ବାଦୁଡ଼ି, ବୋକା, ହେଟା, ହଳା, ଅଟେଇ, ଆଣ୍ଠୁ, ଆପୁ, କଇଁଆ, କୁଣ୍ଡା, କାଣ୍ଟି, ଝଟା, ଝାମଲା, ବତର, ବତା, ସରୁଆ ଇତ୍ୟାଦି। ଏବେ ଦେଖିବା ଅବ୍ୟୁତ୍ପନ୍ନ ଶବ୍ଦଗୁଡ଼ିକ। ଅନେକ ଶବ୍ଦର ମୂଳ ନିର୍ଣ୍ଣୀତ ହୋଇପାରି ନାହିଁ, ସେଗୁଡ଼ିକୁ ଅବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଉଦାହରଣ ଗୁଡ଼ିକ: ଅଖାଡ଼ୁଆ, ଅଣ୍ଟା, ଅଣ୍ଟି, ଅଲରା, ଅଞ୍ଚ, ଆଟିକା, ଆଟୁ, ଆଣ୍ଟ, କଚଡ଼ା, କସରା, କଷି, କାଉଁରିଆ, କାକର, କାକରା, ଖଡ଼ା, ଖୁନ୍ଦା, ଗୁଣ୍ଡୁଚି, ଗୋଡ଼, ଘଣା, ଘୁଡ଼ୁକି, ଚହଟ, ଚହଳ, ଚହ୍ଲା, ଚେଙ୍ଗା, ଚେର, ଛଚିନ୍ଦ୍ରା, ଛିଙ୍କ, ଛୋଟ, ଛୋଟା, କନ୍ଦା, ଜିଆ, ଜୁଆର, ଜେନା, ଝକମକ, ଝାପ୍ସା, ଝାମ୍ପୁରା, ଝିଙ୍କି, ଝିଙ୍କା, ଝିଟିପିଟି, ଝିଣ୍ଟିକା, ଝିମାଣି, ଝିଲିମିଲି, ଝୁମୁକା, ଝୋଟ, ଝୋଲା, ଟାକୁଆ, ଟିକିଏ, ଟିଙ୍କ, ଟିପ, ଠେକା, ଟେଳା, ଠାର, ଠେକୁଆ, ଡେଙ୍ଗା, ଡିଙ୍ଗା, ଡୁଙ୍ଗୁରୁ, ଢାଳ, ଢେଉ, ତାଟକା, ଥଣ୍ଟ, ନିଛାଟିଆ, ପାଡ଼ି, ଫମ୍ପା, ଫାଙ୍କ, ବୋଝ, ଲେଞ୍ଜରା, ହଳା, ହୁଗୁଳା ଇତ୍ୟାଦି। ଏବେ ଆମେ ଦେଖିବା ବୈଦେଶିକ ଶବ୍ଦ କାହାକୁ କୁହାଯାଏ। ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ପ୍ରଥମେ ଦେଖିବା ଆରବୀୟ ଶବ୍ଦଗୁଡ଼ିକ। ଆରବୀୟ ଶବ୍ଦଗୁଡ଼ିକ ହେଲା ଆଇନା, ଐବ, ଅୟସ, ଔରତ, ଔଲ, ଅକ୍ତିଆର, ଅକ୍ସରନାମା, ଅକରାର, ଅକଲ, ଅକସ, ଆଖନି, ଅଚାନକ, ଅଜାନ, ଅଜୁରା, ଅତର, ଅତଲସ, ଅଦଉଦ, ଅଦଲବଦଲ, ଅଦାଲତ, ଅନ୍ଦର, ଅମାନତ, ଅମିନ, ଅମୀର, ଅର୍ଜି, ଅଲବତ, ଅସବାକ, ଆମଦାନୀ, ଅଶରଫି, ଅସଲ, ଅସୁଲ, ଅସନା, ଅସୁଆରା, ଅମଳ, ଅଫିମ, ଅମାର, ଅଝାଲ, ଅଜବ, ଅରକ, ଆଇନ, ଆଦମୀ, ଆଦତ, ଆଦବ, ଆତସବାଜି, ଆସାମୀ, ଆଶା, ଇଜରା, ଇଜମାଲି, ଇସ୍ତାଫା, ଇସ୍ତମାରି, ଇସାରା, ଇସ୍ତିହାର, ଏକରାରନାମା, ଇନାମ, ଇନକିଲାବ, ଇଜଲାସ, ଇଜ୍ଜତ, ଇତଲା, ଇଲାକା, ଇଲମ, ଇଦ, ଉଜର, ଉମର, କଜିଆ, କଦମ, କାଜି, କନାଟ, କବଲା, କବିଲା, କବର, କମାଲ, କସମ, କଂସେଇ, କସୁର, କାନୁନ, କାଫଲା, କାଇଦା, କାଏମ, କିତାବ, କିଲ୍ଲା, କିସ୍ତି, କିସମ, କିସ୍ମତ, କିମତ, କୋରଖ, କୁର୍ଚି, କଏଦୀ, କଲଜା, କବଜା, କସୁର, କବାଲି, କମାଣ, ଖାରଜ, ଖତମ, ଖବର, ଖିଆଲ, ଖରାପ, ଖରିଫ, ଖଇରାତ, ଖୋଇ, ଖୁସାମତି, ଗଜଲ, ଗଫଲତି, ଗରଜ, ଗରିବ, ଗଲତି, ଗାଏବ, ଗାଜି, ଗୋଲାମ, ଗୋଲାମୀ, ଗୋସା, ଜନାବ, ଜବର, ଜବତ, ଜମା, ଜମାନା, ଜରିବ, ଜଲ୍ଦି, ଜବାବ, ଜହ୍ଲାଦ, ଜାହାଜ, ଜାଲ, ଜିଜିଆ, ଜିନିଷ, ଜିଲ୍ଲା, ଜରିଆ, ଜରୁର, ଜ୍ୟାଦା, ଜାଫରାନ, ଜାମିନ, ଜାରି, ଜାହିର, ଜିଦ୍, ଜିମା, ଜୁଲମ, ଜରିମାନା, ଜମିଦାର, ଜମାନତ, ଜମାନବନ୍ଦୀ, ତାଲୁକା, ତକଦୀର, ତକରାର, ତକଲିଫ, ତଗାବି, ତନଖା, ତଫସିଲ, ତବଲା, ତବିୟତ, ତମାଦି, ତମାମ, ତାମସା, ତରିଫ, ତର୍ଜମା, ତଲବ, ତସବୀର, ତହବିଲ, ତହସିଲ, ତହସିଲଦାର, ତାକତ, ତାଗିଦ, ତାଜ, ତଜବିଜ, ତାମିଲ, ତାଲିମ, ତାରିଫ, ତାସ, ତସଲା, ତୁଫାନ, ତଲାସ, ଦଖଲ, ଦାଖଲ, ଦଫା, ଦଫତର, ଦରଘା ବଜାର, ଦଲିଲ, ଦୱା, ଦୁଆତ, ଦୁଆ, ଦୋକାନ, ଦୌରା, ଦୌଲତ, ଦୁନିଆ, ଦୂରବୀଣ, ନକ୍ସା, ନଗଦ, ନକଲ, ନଜଦିକ, ନଜର, ନିଜର, ନଫା, ନବାବ, ନବିଶ, ନଗଦ, ନକଲ, ନଜିର, ନାଫା, ନସିର, ନାଜିମ, ନାସିର, ନାୟକ, ନାଲ, ନିଜାମତ, ନିଶାଣ, ନୁକସାନ, ନିଶାପ, ନଜରବନ୍ଦ, ପୈଗମ୍ବର, ଫକୀର, ଫକଡ଼, ଫସର, ଫେରାର, ଫରକ, ଫସଲ, ଫସାଦି, ଫନ୍ଦି, ଫାଇଦା, ଫି, ଫିକର, ଫୁରସତ, ଫଇସଲା, ଫୌଜ, ଫୌଜଦାରୀ, ଫର୍ଦ, ବାବଦ, ବାତିଲ, ବାକି, ବିଲକୁଲ, ବୁରୁଜ, ବାନମ, ବୈରଖ, ବେଶ, ବୁରଖା, ମଖମଲ, ମକାନ, ମଗଜ, ମଜବୁତ, ମଜଲିସ, ମତଲବ, ମଦଦ, ମଦ୍ରାସା, ମଞ୍ଜୁର, ମାନ, ମାଲିକ, ମସାଲ, ମସଜିଦ, ମସଲା, ମାହାଲ, ମସୁର, ମାଫ, ମାଫିକ, ମାମଲା, ମାରଫତ, ମିଜାଜ, ମିଶ୍ରି, ମିସଲ, ମିଆଦ, ମକଦ୍ଦମା, ମୁକରିର, ମୁକାମ, ମୁକାବିଲା, ମୁକ୍ତାର, ମୋଗଲ, ମୁତାବକ, ମୁନ୍ସି, ମୁନାଫା, ମୁନିବ, ମୁବାରକ, ମୁରବା, ମୁରବୀ, ମୁସ୍ତରି, ମୁସ୍କିଲ, ମୁଲକ, ମୁଲତବୀ, ମୁଲାକାତ, ମୁସାଫର, ମହବ୍ବତ, ମହରମ, ମହରିର, ମୁହାଫିଜ, ମେହେନ୍ତର, ମିହନତ, ମେହରାବୀ, ମହଲତ, ମୌକା, ମହଜୁଦ, ମୌଲାନା, ମୌସୁମୀ, ରକବା, ରକମ, ରକାବି, ରଦ, ରଫା, ରଫାଦଫା, ରମଜାନ, ରାଜି, ରାଜିନାମା, ରାୟ, ରିଶ୍ୱତ, ରୁଜୁ, ରୁସୁଲା, ଲଗାଏତ, ଲଫାଫା, ଲଖରାଜ, ଲାଚାର, ଲଫାଫା, ଓକିଲ, ବକ୍ତ, ୱାପସ, ୱାରି, ୱାସ୍ତେ, ସତରଞ୍ଜି, ସର୍ତ, ସରବତ, ସହିଦ, ସାମିଲ, ସୁରୁ, ସୈତାନ, ସୌକ, ସଦର, ସନନ୍ଦ, ସନ, ସଫା, ସଫେଇ, ସଫେଦ, ସାବୁତ, ସବୁର, ସମନ, ସରାଇ, ସଲାମ, ସବାର, ସୁଆଇ, ସ୍ୟାହି, ସାକି, ସାକିନ, ସାନି, ସାବିକ, ସାଲିସ, ସାହେବ, ସିକା, ସୁଲତାନ, ସୁବା, ସୁରତ, ସାହାରା, ଶିଶି, ସହର, ସରଜମିନ, ସୁତରା, ହକ୍, ହାକିମି, ହଜ, ହଜମ, ହରାମି, ହରକରା, ହରକତ, ହରଫ, ହଲକ, ହଲପ, ହାଲୁଆ। ହାବିଲଦାର, ହାୱା, ହାବେଳି, ହାଜତ, ହାଜର, ହାଜିରା, ହାଲ, ହାଲତ, ହାସଲ, ହେଫାଜତ, ହିମ୍ମତ, ହିସାବ, ହିସ୍ସା, ହୁକ୍କା, ହୁକୁମ, ହଜୁର, ହୁଲିଆ, ହଇଜା, ହଇରାଣ। ଏବେ ଦେଖିବା ପାରସିକ ଶବ୍ଦଗୁଡ଼ିକ। ଅଗଲ ବଗଲ, ଅଜଗବି, ଅଜବ, ଅଜୁହାତ, ଅଞ୍ଜାମ, ଅଡ଼ତ, ଅଡ଼ତିଆ, ଅଦତ, ଅନ୍ଦାଜ, ଅନିଶା, ଅବୌଆବ, ଅପଖୁରା, ଅବକାଶ, ଅର୍ଜି, ଅଲବିଦା, ଆଖରା, ଆବାଜ, ଆବହାୱା, ଆରାମ, ଅନ୍ଦାଜ, ଅନ୍ଦାଜି, ଆସମାନ, ଅନାର, ଅନ୍ଦାଜ, ଅନ୍ଦର, ଅଙ୍ଗୁର, ଅଇନ୍ଦା, ଅଫସୋସ, ଆମଦାନୀ, ଇସ୍ତ୍ରୀ, ଉସ୍ତାଦ, କାବୁ, କବାବ, କବାଲି, କମ, କାମିଜ, କମର, କମରବନ୍ଦ, କାରିଗର, କରଜ, କଲମ, କଲମୀ, କାଗଜ, କାନୁନଗୋ, କାରବାର, କିନାର, କୁର୍ତ୍ତା, କୁସ୍ତି, କୈଫିୟତ, କେସିସ, ଖାଜାଞ୍ଚି, ଖଜଣା, ଖାତା, ଖାକି, ଖପା, ଖେୟାଲ, ଖରିଦ, ଖରଚ, ଖାନସାମା, ଖାନା, ଖାନଦାନ, ଖାଉନ୍ଦ, ଖିସରା, ଖିସମିସ, ଖୋଦି, ଖୁଦା, ଖୁରୁକ, ଖୁରୁମା, ଖୁସ୍, ଖୁସବୁ, ଖୁନ୍, ଖୁବ୍, ଗାଲିଚା, ଗୁଜୁରାଣ, ଗଜା, ଗଞ୍ଜି, ଗପ୍, ଗରମ, ଗଫଡ଼ି, ଗାଜର, ଗର୍ଦନ, ଗିରଫ, ଗୁମାସ୍ତା, ଗମ୍ବୁଜ, ଗସ୍ତ, ଗୋଲାପ, ଚପରାଶି, ଚରଖା, ଚର୍ବି, ଚଷମା, ଚାକର, ଚାବୁକ, ଚା, ଚାଦର, ଚାଲାକ, ଚିଲମ, ଚିଜ୍, ଚୁଗୁଲି, ଚୁମକି, ଚୋସ୍ତ, ଚେହେରା, ଚାମଚ, ଜଖମ, ଜନାନା, ଜବାହର, ଜମାନା, ଜରି, ଜଲେବି, ଜାଗିର, ଜାନ, ଜାନୁଆର, ଜାଫ୍ରିଜାମା, ଜିନ୍, ଜିନ୍ଦାବାଦ, ଜିନ୍ଦେଗି, ଜୋର, ଡେକ୍ଚି, ତକିଆ, ତଖ୍ତପୋଷ, ତରକାରୀ, ତାରିଖ, ତରତିବ, ତରାଜୁ, ତସଲା, ତାନପୁରା, ତବଲା, ତାଜା, ତେୟାର, ଦଗା, ଦମ, ଦର, ଦରଜି, ଦରଖାସ୍ତ, ଦରକାର, ଦରିଆ, ଦରୱାଜା, ଦରଖସ୍ତ, ଦିସ୍ତା, ଦିସ୍ତି, ଦସ୍ତୁର, ଦାଗ, ଦାଗି, ଦିମାଗ, ଦିଲ, ଦେୱାନ, ଦୁଶ୍ମନ, ଦୋସ୍ତ, ଦରବାର, ଦରବାନ, ଦଫାଦାର, ଦିଲଖୁସ, ଦିଲଦାର, ଦିୱାନା, ଦିୱାଲି, ନିକମ, ନମାଜ, ନମୁନା, ନରମ, ନାରଙ୍ଗୀ, ନବିଶ, ନାମା, ନାଲିସ, ନାସପତି, ନାସ୍ତା, ନୌକର, ନାକୋରା, ନିଘା, ନବିସନ୍ଧା, ପର, ପରି, ପରଦା, ପରୱାନା, ପାଜି, ପାର୍ଚା, ପରଗାନା, ପାର୍ସି, ପାସଙ୍ଗ, ପୋଖତ, ପାଇଜାମା, ପରୁଆ, ପସନ୍ଦ, ପଶମ, ପହଲିବାନ, ପିଆଜ, ପିଆଦା, ପିଆଲ, ପୀର, ପେଶକାର, ପେଶବା, ପେଶା, ପୟଗମ୍ବର, ପୋଷାକ, ପଲାଉ, ପଲା, ପଲ୍ଲବୀ, ପେଦା, ପେଶକସ, ଫରମାସ, ଫରମନ, ଫାଶୀ, ଫାନୁସ, ବାଦାମ, ବେଦନା, ବନ୍ଦେଗି, ବନ୍ଦର, ବନ୍ଦୋବସ୍ତ, ବୈଠକ, ବାଦଶାହା, ବରଫ, ବରଫି, ବରଜ, ବାଜି, ବାଜିଗର, ବାଜୁ, ବାଜୁବନ୍ଧ, ବାସିନ୍ଦା, ବାଗ, ବଗିଚା, ବାଲିସ, ବକ୍ସିସ, ବକ୍ସି, ବଦ, ବଳଦ, ବଦନାମ, ବିରାଦର, ବରବାଦ, ବୁକୁଜା, ବକେୟା, ବୁଲବୁଲ, ବୁନିଆଦି, ବାହାଦୁରୀ, ବାହାନା, ବାହେଲି, ବାଲୁସାଇ, ବୀମା, ବିଚାରା, ବସ୍ତା, ବହର, ବିବି, ବେମାର, ବୁଖାର, ବେକାର, ବେଗମ, ବେଶୀ, ବେସନ, ବେହ୍ୟା, ମଜଦୁର, ମରାମତ, ମଲାଇ, ମାଲିସ, ମାଲଗୁଜରୀ, ମହଲା, ମିସ୍ତିରି, ମୀନା, ମୀର, ମକଦ୍ଦମା, ମୁର୍ଗା, ମୁର୍ଦାର, ମସ୍ତ, ମେଖ, ମେବା, ମେହମାନ, ମେହେର, ମେହରବାନ, ମେଜ, ମୈଦାନ, ମୋଜା, ମହମ, ମୋହର, ରବାନା, ରସିଦ, ରସିଦ, ରାସ୍ତା, ରିୟାସତ, ରିସୱତ, ରୁମାଇ, ରୂପକାର, ରେଶମ, ରୋଜ, ରୋଜଗାର, ରୋଷଣୀ, ଲଗାମ, ଲସ୍କର, ଲେଙ୍ଗେଡ଼ା, ଲଙ୍ଗର, ୱାପସ, ସରମ, ସାହନଶାହା, ସେହନାଇ, ସହର, ସାଦି, ସାବାସ, ସାମିଆନା, ସାଲ, ସାହା, ଶାହଜାଦା, ସହନାଇ, ଶାହଜାଦି, ଶିକାର, ଶିକାରୀ, ସରଣୀ, ଶିରା, ସୀସା, ସୁମାରୀ, ସରୁଆ, ସଜ୍ଜା, ସଫେଦ, ସରକାର, ଶିରପେଞ୍ଚ, ସର୍ଦ୍ଦାର, ସର୍ଦ୍ଦି, ସରବରାହ, ସବାରି, ସାଦା, ସବଜି, ସାମାନ, ସାୟା, ସାଲ, ସାହିବଜାଦା, ସିତାର, ସିପାହୀ, ସୁପାରିଶ, ସିନା, ସିରକା, ସିରସ୍ତା, ସୁଜି, ସୁରମା, ସୁଧ, ସଉଦା, ସୌକିନ, ସୌଦାଗର, ସଙ୍ଗୀନ, ହଜାର, ହମେଶା, ହର, ହରେକ, ହାଲୁଆ, ହାଉଦା, ହୋସ, ହୁସିଆର, ହଙ୍ଗାମା, ହେମଦସ୍ତା। ଏବେ ଦେଖିବା ତୁର୍କୀ ଶବ୍ଦ ଗୁଡ଼ିକ। ଉର୍ଦ୍ଦୁ, କୁଲି, କଇଁଚି, ଚାକୁ, ଚପାତି, ତୁର୍କ, ତୋପ, ବନ୍ଧୁକ, ବାରୁଦ, ବବୁର୍ଚି, ଲାସ, ସୁରାକ, ଅରମାନ, କାବୁ, କେରମା, ଖାଁ, ଗାଲିଚା, ଚକମକି, ଚିକ୍, ତୁରୁଖ, ଦାରୋଗା, ମୁଚଲାମା ବା ମୁଚାଲିକା, ଠାକୁର, କଇଁଚି, ବାହାଦୁର, ବେଗମ, କୁର୍ତ୍ତା ଇତ୍ୟାଦି। ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ଆଚାର, ଆତ, ଆନାରସ, ଆଫୁସ, ଆବଉ, ଆୟା, ଆଲକତରା, ଆଲପିନ, ଆଲମାରି, ଇସ୍ତ୍ରୀ, ଇସ୍ପାତ, ଇଂରେଜ, ଏରିଆ, ଓଲନ୍ଦାଜ, କଳାବିନ, କତରା, କଫି, କଳାପାତି, କାଜ, କାଜୁ, କାଟ, କାନିସ୍ତର, କାପ୍ତାନ, କାଫିଲା, କାବାର, କାମରା, କାମିଜ, କିରସ୍ତାନ, କିରାଣୀ, କିରିଚ, କେଦାର, କୋବି, କ୍ରୁଶ, ଗରନାଡ଼, ଗାମଲା, ଗାଙ୍ଗୁଲା, ଗାଙ୍ଗାଳ, ଗାରଦ, ଗିର୍ଜା, ଗୁଦୁଡ଼ି, ଗୋଦାମ, ଗୋରାପ, ଚା, ଚାବି, ଛାପା, ଜାନଲା, ଜାଫରାନ, ଜୁଲାପ, ଟାଙ୍କି, ଡିଙ୍ଗା, ତଉଲିଆ, ତମାଖୁ, ତସଲା, ତିମ୍ବୁର, ତୁରଙ୍ଗ, ତୁରୁଫ, ତେଲାଣି, ତେଲୁଣି, ନୀଡ଼, ନୀଡ଼ା, ନିଲାମ, ନେଉଆ, ନେଭେଡ଼ା, ପପେୟା, ପରାତ, ପାଉ, ପାତି, ପାଦ୍ରୀ, ପିପା, ପିମ୍ଫା, ପିରକ, ପିରଗ, ପିରଖ, ପିରିଚ, ପିସ୍ତଲ, ପେଞ୍ଚ, ପେଡ଼ା, ପେରୁ, ଫରାସୀ, ଫମ୍, ଫିତା, ଫିରିଙ୍ଗି, ଫୁନ୍ଦଲ, ବଙ୍କଶାଳ, ବଟକରା, ବଟା, ବତାଲି, ବମ୍ବା, ବମ୍ବେ, ବୟା, ବୟାମ, ବରଖା, ବରଣ୍ଡା, ବଳଙ୍ଗ, ବାଇ, ବାର୍ନିଶ, ବାଲ୍ତି, ବାସନ, ବିନ୍ତି, ବିସ୍କୁଟ, ବେହେଲା, ବୋତଲ, ବୋତାମ, ବୋମା, ବୋମ୍ବା, ବୋମ୍ବାଟିଆ, ଭତ୍ତା, ମଲାଇ, ମସ୍କରା, ମସ୍ତର, ମାର୍କା, ମାର୍ତୁଲ, ମାସ୍ତୁଲ, ମିସ୍ତ୍ରୀ, ମେଜ, ମୋଜା, ଯୀଶୁ, ରସିଦ, ରାମେଶୁ, ଲଣ୍ଠନ, ଲତା, ଲସ୍କର, ଶଙ୍କୁଆ, ସନ୍ତରା, ସପେଟା, ଶାଗୁ, ସାଙ୍ଗଳ, ସାବୁନ, ସାୟା, ସାଲସା, ସାଲାଡ଼, ସୁର୍ତି, ସୁଲୁପ, ସୋଫା, ହତା ଇତ୍ୟାଦି। ଏବେ ଦେଖିବା ଇଂରାଜୀ ଶବ୍ଦ ଗୁଡ଼ିକ। ଇଂରାଜୀ ଶବ୍ଦ ଗୁଡ଼ିକ ମଧ୍ୟରେ order, appeal, act, advocate, will, case, court, charge, chief justice, judicial, jury, tribunal, decree, dismiss, Dewani, Pingal, code, petition, pleader, final, bail, barrister, bail, magistrate, writ, regulation, law, lawyer, legal, warrant, stay, summon, civil, Supreme Court, High Court, auction, audit, auditor, advance, income, account, arrear, area, commissioner, kilter, canal, camp, cash, cash box, cashier, gratuity, cheque, chain, tear gas, ଟିକସ, TA, tour, token, total, treasury, deposit, draft, note, passbook, pension, provident fund, plot, balance, bonus, bank, measurement, map, royalty, revenue, Licence, lease, loan, land, stock, stamp, sub division, survey, security, ceiling, settle, settlement, sale tax, IPS, accident, arrest, inquiry, inspector, ASP, SP, constable, traffic, DSP, detective, detain, police, parade, uniform, rifle, revolver, loot, warrant, sub inspector, surrender, search, salute, seize, spy, whistle, atom bomb, admiral, ambulance, army, air force, air marshal, commander, commander in chief, colonel, curfew, cadet, captain, gun, guard, jet, zeppelin, general, time gun, time bomb, tear bomb, tent, tank, trench, dynamite, drum, drill, navy, parade, platoon, fire brigade, force, bomb, battalion, bayonet, barrack, boot, bullet, belt, badge, bloody, military, major, machine gun, rocket, rifle, revolver, regiment, sergeant, sentry, caretaker, guard, chain, jail, jailer, ward, warder, authority, honorary, office, officer, order, ordinance, orderly, IAS, ICS, attendant, assembly, association, agreement, agenda, agency, NSC, MLA, MP, Congress, contractor, communist, council, councillor, contract, contractor, capital, clerk, governor, gazette, guest house, gallery, typist, transfer, document, diary, director, duty, department, dispatch, dismiss, notice, party, parliament, peon, pension, post, promotion, plan, forester, fine, family planning, fees, bond, bill, bulletin board, municipality, member, mayor, manager, map, retired, report, routine, record, register, ration card, lobby, licence, lot, staff, supply, suspend, seal, supervisor, superintendent, secretary, society, headquarter, undergraduate, under matric, honours, upper primary, school, IA, ICom, ISC, admission, algebra, academy, ME school, MA, MCom, MSc, MBBS, college, question, course, classmate, classroom, guardian, graduate, globe, chalk, DC, MBBS, college, question, course, classmate, classroom, guardian, graduate, globe, chalk, TC, dictionary, degree, diploma, division, distinction, drawing, thesis, pass, PhD, pen, pencil, professor, primary school, principal, protector, fail, BD, BA, BCom, blotting paper, blackboard, monitor, minor, matriculation, mark, master, mess, rubber, reader, Roll number, library, lyric, stipend, sir, supplementary, syndicate, senate, syllabum, secondary school, seminar, scholarship, scout, skate, high school, headmaster, ordinary, idea, idiot, karakatu, queue, care, get out, guest, gas, ଯାଇନି, joker, tight, time, tata, tout, thank you, dambaji, nonsense, nasty, pure, picnic, piaz, practice, feast, mania, marriage, rascal, ready, rest, romantic, love, loss, light, line, leak, leader, late, local, loan, sock, shut up, support, size, system, second, second hand, hobby, half, helper, act, assembly, committee, communist, comrade, delegate, political, politics, picketing, polling officer, polling booth, federation, ballot paper, vote strike, socialist action, consumer, company, customer, custom house, card, quota, cheap, check, tickets, trade, depot, deposit, discount, parcel, profit, business, market, retail, reduction, receipt, ration, luggage, store, storage, shop, shopkeeper, supply, superfine, sale tax, ice cream, omelette, cutlet, coffee, cake, cream, chocolate, juice, jelly, tomato, tiffin, toast, dinner, pudding, pose, protein, barley, bean, biscuit, vitamin, mutton chop, meal, lunch, lemon juice, syrup, soup, scarce, oil, underwear, earring, overcoat, coat, cap, gown, jean, jacket, tie, trouser, dress, dressing, pocket, pantaloon, pant, frock, boot, blouse, ribbon, locket, sandal, shirt, silk shoes, suit, slipper, hat, carpet, cream, goggles, green room, glycerin, toilet, teapoy, deluxe, powder, film, phone, fan, beer, brandy, Vaseline, vanity bag, Lux, liquor, lipstick, watch, sapo, cigarette, cinema, scent, sofa, snow, whisk, cup, cupboard, kerosene, kettle, calendar, ଗିଲାସ, chair, torch, ଟିଣ, toothpaste, table, trunk, tarpaulin, thermometer, pin, paste, plate, ବାକ୍ସ, ବାସ୍କେଟ୍, ବେଞ୍ଚ, ବୋତଲ, bag, brush, blade, marriage, razor, ଲଣ୍ଠନ, lamp, stove, suitcase, safety pin, handbag, convent, Catholic, cruise, Christmas, Christ, Christian, church, pope, Bible, Baptist, bishop, missionary, Mary, Jonathan, Jishu, operator, engine, engineer, electric, electrician, wire, current, power, camera, technique, technical, technician, tape record, teleprinter, tube, tubewell, dynamo, diesel, pump, pipe, line, Plug, photo, fitter, factory, fuse, boiler, bulb, bar light, voltage, mill, mechanic, machine, reel, roller, screw, spring, holder, oxygen, atom, amoeba, alcohol, aluminium, acid, caustic soda, carbon, cactus, calcium, chlorine, gas, glucose, thistle, funnel, nitric acid, nitrogen, nucleus, potassium, petrol, petroleum, plasma, platinum, phosphorus, bacteria, bacillus, bell jar, bladder, valve, vitamin, magnesium, manganese, radium, sulphuric acid, sodium, hydrogen, operation, ulcer, iodine, door, anaesthesia, appendicitis, injection, influenza, X-ray, allopathic, compounder, colic, cholera, quinine, cancer, capsule, chloroform, gonorrhoea, gynaecology, general hospital, tonic, typhoid, tablet, tetanus, TB, diarrhoea, diet, doctor, diphtheria, dysentery, Dettol, delivery, dose, dressing room, nurse, pneumonia, penicillin, patient, polio, postmortem, plague, filaria, pharmacist, phenyl, foment, fracture, beriberi, bacillus, bandage, bleaching, blood pressure, blood bank, Vaseline, mania, medical, medicine, malaria, leper, saline, hernia, hospital, hysteria, health inspector, homeopathy, express, aerodrome, aeroplane, contractor, car, cleaner, gear, garage, junction, jeep, jet, taxi, tyre, truck, trawler, trolley, transport, traffic, tram, trip, train, tube, driver, pilot, pedal, passenger, platform, bogie, bus, bus stand, bicycle, bell, brake, van, mile, motor, mobile, coat, mobile, rocket, rush, rickshaw, rail, road, luggage, lorry, load, wagon, stall, steamer, station, shuttle, cycle, single, scooter, horn, handle, address, inland letter, insured, card, ticket, telegraph, telegram, trunk call, despatch, passbook, parcel, post office, postcard, post box, postmaster, postman, book post, VPP, money order, registration, revenue stamp, seal, saving bank, audience, auditorium, opera, orchestra, actor, acting, comedy, caricature, club, gallery, gramophone, talkies, tragedy, director, dialogue, dance, drama, theatre, novel, park, pamphlet, piano, painting, pandal, poster, play, farce, film, fashion, ball dance, bass, band party, ballet, violin, villain, variety show, Martin, medal, music, relay, rehearsal, record, roll, lottery, library, studio, stage, circus, scene, cinema, scenery, show, screen, hall, hollow, harmonium ଇତ୍ୟାଦି। ଫରାସୀ ଓ ଅନ୍ୟାନ୍ୟ ୟୁରୋପୀୟ ଫରାସୀ ଶବ୍ଦଗୁଡ଼ିକ ଦେଖିବା: ଗ୍ୟାରେଜ, ବଜେଟ୍, ଜଜ୍, ଜୁରି, ସେମିଜ, sir, madam, master, beef, mutton, coupon ଇତ୍ୟାଦି। ଓଲନ୍ଦାଜ ଶବ୍ଦଗୁଡ଼ିକ ତୁରୁଫ, ପ୍ୟାରିସ୍, ଲଣ୍ଡନ, ବ୍ରାଣ୍ଡି, ଇସ୍ପାପାନ, ଚିଡ଼ିତନ, ରୁହିତନ, ସ୍କ୍ରୁ, ବମ୍, ସୁଲୁପ। ଜର୍ମାନ ଶବ୍ଦଗୁଡ଼ିକ ୟା ହଁ ଅର୍ଥରେ ବ୍ୟବହୃତ, ଗେଟେମର୍ଗନ ନମସ୍କାର ଅର୍ଥରେ ବ୍ୟବହୃତ, କିଣ୍ଡରଗାର୍ଟନ ଶିଶୁ ଉଦ୍ୟାନ ଓ ଶିଶୁ ବିଦ୍ୟାଳୟ। ଡ୍ୟାନିଶ ଶବ୍ଦ ସିଷ୍ଟର, ସ୍ଲିଭିକ୍, ବର୍ଲିନ, ଇତାଲୀୟ ସୋଡ଼ା, ପତଲୁନ, ସ୍ପେନୀୟ ଶବ୍ଦ ଚେରି ଓ କର୍କ। ଅନ୍ୟାନ୍ୟ ବୈଦେଶିକ ଶବ୍ଦ। ଜାପାନୀ ଶବ୍ଦଗୁଡ଼ିକ ହେଲା ଫୁଜିୟାମା, ହିରୋସୀମା, କିମାନୋ। ଏହି ତିନୋଟି ଶବ୍ଦ ସଚି ରାଉତରାୟଙ୍କ ଏସିଆର ସ୍ୱପ୍ନ ଗ୍ରନ୍ଥରେ ବ୍ୟବହୃତ। ସେହିପରି ରିକ୍ସା, ନିପନ, ସାଞ୍ଜାବୁରୋ, ୟେକୋନି, ମୁରାସାକି। ଚୈନିକ ଶବ୍ଦଗୁଡ଼ିକ ହେଲା ଚିନି, ଚା, କୀଚକ, ୟାନସିଂ, ଜାପାନ, ମିଙ୍ଗ ହ୍ୱାଇଙ୍ଗ। ସେହିପରି ଗ୍ରୀକ୍ ଶବ୍ଦଗୁଡ଼ିକ ହେଲା ଟ୍ରାଜେଡି, କମେଡି, ଦାମ, ସିଲେଇ, ଯବନ, ସୁଡ଼ଙ୍ଗ, ହୋରା ଇତ୍ୟାଦି। ବାଟାଭିଆନ ଶବ୍ଦଗୁଡ଼ିକ ହେଲା ପାତାପି, ତିବ୍ବତୀୟ, ଲାମା, ଲୁଙ୍ଗି, ରୁଷୀୟ, ସୋଭିଏତ, ସ୍ଫୁଟନିକ। ମିଶରୀୟ ଶବ୍ଦ ମସ୍ତାବା, ମିଶ୍ରି। ଉତ୍ତର କୋରିଆ ଶବ୍ଦ ୟୁଲୁ, ସିଆମୀୟ ଶବ୍ଦ ସେନାମ, କାମ୍ବୋଡିଆନ ଶବ୍ଦ ଆଙ୍ଗୋକୋ, ହିବ୍ରୁ ଶବ୍ଦ ସାମୁଏଲ। ଏହା ଥିଲା ଓଡ଼ିଆ ଶବ୍ଦଭଣ୍ଡାର ସମ୍ପର୍କରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।